ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ୱେବ୍ ମିଡିଆ ସଂଗଠନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଟ୍ରୁଖମାର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଓଡ଼ିଶା ଡିଜିଟାଲ ଓ ୱେବ୍ ମିଡିଆ ଭୁବନେଶ୍ୱର ସହ ଅନୁବନ୍ଧିତ କଳାହାଣ୍ଡି ୱେବ୍ ମିଡିଆ ସଂଗଠନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିତିକଣ୍ଠ ପ୍ରଧାନ, ମାନ୍ୟବର ସଚିବ, କଳାହାଣ୍ଡି ଜିଲ୍ଲା ଆଇନ ସେବା ପ୍ରାଧିକରଣ, ସମ୍ମାନିତ ଅତିଥି ଭାବରେ ଶ୍ରୀଧର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭବାନୀପାଟଣା, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ହୃଷିକେଶ ନାୟକ, ବ୍ଲକ ସହଶିକ୍ଷା ଅଧିକାରୀ, ସଂଗ୍ରାମ କେଶରୀ ପାତ୍ର, ସାଧାରଣ ସମ୍ପାଦକ, ତୁଳମଣି ନାଗ, କାର୍ଯ୍ୟକାରୀ ସଭାପତି ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟରେ କଳାହାଣ୍ଡି ଜିଲ୍ଲାର ବିକାଶରେ ସାମ୍ବାଦିକମାନଙ୍କର ଭୂମିକା, ୱେବ୍ ମିଡିଆକୁ ଗଣମାଧ୍ୟମର ମର୍ଯ୍ୟାଦା ପ୍ରଦାନ କରିବା, ସାମ୍ବାଦିକ ବୀମା ପ୍ରଦାନରେ ସମସ୍ତ ୱେବ୍ ମିଡିଆକୁ ସାମିଲ କରିବା, ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇଦେବା ଆଦି ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଖଗେଶ୍ୱର ଧାଙ୍ଗଡ଼ାମାଝୀ ସଭା ପରିଚାଳନା କରିଥିଲେ। ସବିତ ଗାନ୍ଧୀ, ବ୍ୟୋମକେଶ ପୁରୋହିତ, ସୁଭାଷ ବାଗ, ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ, ରଘୁମଣି ପୂଜାରୀ, ଜୁନାଗଡ଼ ବ୍ଲକ କମିଟି ସଭାପତି ଶିବପ୍ରସାଦ ମହାରଣା, କଲମପୁର ବ୍ଲକ ସଭାପତି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ସଭାପତି ସୁଧୀର ଗୋପାଳ, ଧର୍ମଗଡ଼ ବ୍ଲକ କମିଟି ସଭାପତି ପ୍ରମୁଖ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ସାମ୍ବାଦିକ ଭାଇମାନେ ଯୋଗଦାନ କରିଥିଲେ।
ଆଉ ବିଭିନ୍ନ ଯୋଜନାରୁ କିଭଳି ମାଇଲ ମାଇଲ ଦୂରରେ ଏପର୍ଯ୍ୟନ୍ତ ବି ବଞ୍ଚିତ ହୋଇ ପଡ଼ି ରହିଛନ୍ତି, ସେ ସବୁକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସମ୍ବାଦ ଏବଂ ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ରହିଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଗଣତନ୍ତ୍ରକୁ ପ୍ରକୃତ ଭାବରେ ଗଣତନ୍ତ୍ର ଠିକ ଚାଲିଛି କି ନାହିଁ, ସରକାର ଠିକ ରାସ୍ତାରେ ଯାଉଛନ୍ତି କି ନାହିଁ, ସେ ଜନସାଧାରଣଙ୍କ ପାଇଁ କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଭିନ୍ନ ଯୋଜନା।
ଏକଥା କିଏ କହିହବନି। ତେଣୁ ବିପଦରେ ହିଁ ଆପଣଙ୍କ ୱେବ୍ ମିଡିଆ ଛିଡ଼ା ହଉଛି। ଆଉ ଆପଣ ଦେଖିଛନ୍ତି, ରିସେଣ୍ଟଲି ଆପଣଙ୍କର କଳାହାଣ୍ଡି
ସାର୍ଙ୍କ ସାଙ୍ଗରେ ମୁଁ ବ୍ଲକରେ 10 ମିନିଟ୍ ଲାଗି ମୁଁ ମିଶିଛେ। ଟ୍ରେମେଣ୍ଡସ୍ ଇନଫର୍ମେସନ ଆପଣ ପାଇବେ, ଯେନ୍ଟା କି ଆମର ପବ୍ଲିକ, ଆମର ଯେନ୍ମାନେ ଟିକେ
ୱେବ୍ ମିଡିଆ ଭାଇମାନେ ଗ୍ରାଉଣ୍ଡ ଲେଭେଲରୁ ସବୁ ଜିନିଷକେ ମେନ୍ ଷ୍ଟ୍ରିମ୍ ମିଡିଆ ଆଣୁଛନ୍ ଆଉ କ୍ୱିକ୍। ଆଜି ଆଉ କାହା ପାଖେ ମାନେ ଟିଭି ଦେଖବାର୍ ଟାଇମ୍ ନା, ସମସ୍ତଙ୍କ ପାଖେ ମୋବାଇଲ ଅଛି।
କଳାହାଣ୍ଡିରୁ କ୍ୟାମେରାମ୍ୟାନ ରିକିରାମ ଛତ୍ରିଆ, ଜିଲ୍ଲା ପ୍ରତିନିଧି ମୃଣ୍ମୟ ପଣ୍ଡାଙ୍କ ସହ ବ୍ୟୁରୋ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।